ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆମର ଯୋଉ ଗୋଟ୍ କିଡ୍ସ କେୟାରର ଯୋଉ ଟପିକ୍ ଥିଲା, ସେ ଟପିକ୍ ଏବେ ବି କଣ୍ଟିନ୍ୟୁ ଅଛି। ନର୍ମାଲି ଯାହା ବି କିଛି ଆମେ ଡିସ୍କସନ୍ କରିଥିଲେ, ବର୍ତ୍ତମାନ ଏଇ ସିରିଜରେ ଆମେ ଡିସ୍କସନ୍ କରି କରି ଯାଉଛେ। ତ ତା ଭିତରେ ଆମର ବର୍ତ୍ତମାନ ଯୋଉ ଜିନିଷ ଅଛି ଯେ ଆମେ ଯୋଉ ଖାଇବାକୁ ଦଉଛେ, ତା ଦେହରେ ଆମେ ଗ୍ରୀନ୍ ଫୋଡର, ପତ୍ର, ଡ୍ରାଏ ଫୋଡର କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ବିଷୟରେ ଭିଡ଼ିଓ ଥିଲା। ଏବଂ ତା ସହିତ ଆଜି ମୁଁ ଡିସ୍କସନ୍ କରିବି ଯେ ସାଇଲେଜ କ'ଣ ଆଉ କେମିତି ଆମେ ଖାଇବାକୁ ଛୁଆମାନଙ୍କୁ ଶିଖେଇବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ। କିନ୍ତୁ ଯେଉଁମାନେ ଯଦି ଆପଣ ଛେଳି ଚାଷୀମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କୁ ଡିଟେଲ ଭିଡ଼ିଓ ଦେଖିବାର ଅଛି, ବହୁତ ଡିପ୍ରେ ଜାଣିବାର ଅଛି, ତାହେଲେ ଆମ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତୁ। ଲିଙ୍କ ଡିସ୍କ୍ରିପସନରେ ଅଛି। ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଫଳରେ କି ଏ ସବୁ ଯାହା ବି କିଛି ଟପିକ୍ ଆମେ ବ୍ରିଫଲି ଡିସ୍କସନ୍ କରୁଛେ ଫ୍ରିରେ, ତାର ଡିଟେଲ ଭିଡ଼ିଓ ଆପଣମାନଙ୍କୁ ମେମ୍ବରସିପ୍ ଚ୍ୟାନେଲରେ ବା ସବସ୍କ୍ରିପସନ୍ ନେଲେ ବା ଚ୍ୟାନେଲ ଜଏନ୍ କଲେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଟପିକ୍ ଉପରେ ବର୍ତ୍ତମାନ କଥା ହେବାକୁ ଯାଉଛେ, ସେ ହେଉଛି ସାଇଲେଜ। ନର୍ମାଲି ବହୁତ ଜଣ ଚାଷୀ ଭାଇମାନେ ମୋତେ ପ୍ରଶ୍ନ କରନ୍ତି ଯେ ଭାଇ, ଆମେ ସାଇଲେଜ ଛୁଆଙ୍କୁ ଦେଇପାରିବା କି? ହଁ, ବିଲକୁଲ ଆମେ ଛୁଆମାନଙ୍କୁ ସାଇଲେଜ ଦେଇପାରିବା, କିନ୍ତୁ କିଛିଟା ଜିନିଷ ପ୍ରତି ଆମକୁ ବିଶେଷ ଗୁରୁତ୍ୱ ଦେବାର ରହିଛି। ଏବଂ ପ୍ରଥମ ମୁଁ ସାଇଲେଜ ଦେବା ଆଗରୁ କହି ରଖିବାକୁ ଚାହିଁବି ସାଇଲେଜ କ'ଣ। ଓକେ, ତ ଫାର୍ଷ୍ଟ ଚାଲନ୍ତୁ ଆମେ କଥା ହେବା ସାଇଲେଜ କ'ଣ। ସାଇଲେଜ ହେଉଛି, ଆମେ ଓଡ଼ିଆରେ କହିବାକୁ ଗଲେ ସାଇଲେଜ ହେଉଛି ମକା ଆଚାର, ଠିକ ଅଛି? ମକା ଗଛର ଆଚାର। ନର୍ମାଲି ସାଇଲେଜ ଆମେ ମକା ସାଇଲେଜକୁ କନସିଡର କରୁ, କିନ୍ତୁ ଆମେ କ'ଣ କହୁ ନା ଯେକୌଣସି କାର୍ବୋହାଇଡ୍ରେଟ ବା ଯେକୌଣସି ନେପିୟର ଘାସ କିମ୍ବା ଯେକୌଣସି ସୋର୍ଘମ ପ୍ରଜାତିର ଘାସ, ଠିକ ଅଛି, ତାକୁ ଯଦି ଆମେ ଗୋଟେ ବାୟୁରୁଦ୍ଧ ଅବସ୍ଥାରେ କମ୍ପ୍ରେସନ କରିକି ଭଲ ଭାବେ ସୁରକ୍ଷିତ କରିକି ରଖିପାରିବା, ତାହେଲେ ଆମେ ସେଟାକୁ ସାଇଲେଜ କହିପାରିବା। ତ ସାଇଲେଜ ଆମେ କୋଉ କୋଉ ଜିନିଷ ବନେଇ ପାରିବା? ନର୍ମାଲି ଆମେ ବେଷ୍ଟ ସାଇଲେଜ ହୁଏ ଆପଣଙ୍କର ମେଜ୍ ବା ମକା। ତାପରେ ଆମେ ଏନି ନେପିୟର ଭେରାଇଟିରେ ଆପଣ ସୁପର ନେପିୟର, ତାପରେ ଆପଣଙ୍କର ରେଡ୍ ନେପିୟର, ଆପଣଙ୍କର ସ୍ମାର୍ଟ ନେପିୟର, ଆପଣଙ୍କର ଆମେରିକାନ 5G, ଠିକ ଅଛି? ଏଗୁଡ଼ାକ ନେପିୟର ପ୍ରଜାତିରେ ଆସିଗଲା। ତାପରେ ଆମେ ସୋର୍ଘମ ପ୍ରଜାତି ଯଦି କହିବା ବା ଜ ପ୍ରଜାତିରେ COFS 31 ସବୁଠୁ ବେଷ୍ଟ ହେବ। ଏବଂ ତା ସହିତ ଆପଣ ଯଦି ଚାହିଁବେ, ଆପଣ ବାଜରା ନେପିୟର ହାଇବ୍ରିଡ, ଜୱାର, ସୋର୍ଘମ ସୁଦାନ, ଏସବୁ ଜିନିଷର ସାଇଲେଜ ଆପଣମାନେ ବନେଇକିନା ରଖିକି ବ୍ୟବହାର ମଧ୍ୟ କରିପାରିବେ। ତ ଇଏ ଥିଲା ସାଇଲେଜ। ଆଉ ସାଇଲେଜର ପୁରା ଡିଟେଲ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆମେ କେମିତି ସାଇଲେଜ ବନଉଛୁ, କ'ଣ କ'ଣ ଜିନିଷ ବ୍ୟବହାର କରୁଛୁ, କିପରି ଭାବେ ଆମେ ତାକୁ କମ୍ପ୍ରେସନ କରିକି ରଖୁଛୁ, ସେସବୁ ଜିନିଷର ଗୋଟେ ଭିଡ଼ିଓ ମୁଁ କିଛି ଦିନ ପରେ ଅପଲୋଡ କରିବି। ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ସାଇଲେଜ ଆମେ ମକାର ଖାସ କରିକି ସବୁଠୁ ବେଷ୍ଟ ମେଜ୍ ସାଇଲେଜ ସବୁଠୁ ବେଷ୍ଟ, ଠିକ ଅଛି? କିନ୍ତୁ ଆମେ ମେଜ୍ ସାଇଲେଜ ବନେଇବା ସହିତ ସୁପର ନେପିୟର, ଯେମିତିକି ଆପଣମାନେ ଜାଣିଛନ୍ତି, ମେଜ୍ ସାଇଲେଜ ସବୁଠୁ ବେଷ୍ଟ। କିନ୍ତୁ ତାପରେ ସେକେଣ୍ଡ ଯଦି ବେଷ୍ଟ ଦେଖିବା, ତାହେଲେ ଆମର ସୋର୍ଘମ ହଉଛି COFS 31 ଯୋଉଟା କହୁଛେ, ସେଟା ଆମର ସେକେଣ୍ଡ ବେଷ୍ଟ। ଆମେ ସେ ସାଇଲେଜଟାକୁ ବ୍ୟବହାର ବିଗତ ବର୍ଷେ ହେଲା କରି ଆସୁଛୁ, ବହୁତ ସୁନ୍ଦର ରେଜଲ୍ଟ ଆସୁଛି। ଏବଂ ତା ସହିତ ତାପରେ ଯଦି ଆମେ ଦେଖିବାକୁ ଯିବା, ଏସବୁ ନେପିୟର ହଉଛନ୍ତି, ଏଟା ହଉଛନ୍ତି ଥାର୍ଡ ବେଷ୍ଟ, ଠିକ ଅଛି? ଆଉ ଏବଂ ଆପଣମାନେ ଚାହିଁଲେ ଏସବୁ ଜିନିଷ ମଧ୍ୟ ସାଇଲେଜ ବନେଇକି ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସାଇଲେଜ ବନେଇବା ପାଇଁକା କୋଉ କୋଉ ଭେରାଇଟି ଗୁଡାକ ନିହାତି ଦରକାର। ଯଦି ଆପଣମାନେ ଦର୍ଶକ ବନ୍ଧୁ, ଡିସ୍କସନ ଥିଲା ଯେ ସାଇଲେଜ ଆମେ ଛୁଆଙ୍କୁ ଖାଇବାକୁ ଦେଇପାରିବା ନା ନାହିଁ। ବିଲକୁଲ ଆମେ ସାଇଲେଜ ଖାଇବାକୁ ଦେଇପାରିବା। ୟେସ୍, ଆମେ ସାଇଲେଜ ଖାଇବାକୁ ଦେଇପାରିବା, କିନ୍ତୁ ଏଜ୍ ମନେ ରଖନ୍ତୁ, କୋଉ ଏଜ୍ରେ ଆମେ ଖାଇବାକୁ ଦେବା ଜରୁରୀ, ଏଟା ଗୋଟେ ବହୁତ ବଡ ଡିସ୍କସନ, ବହୁତ ବଡ ଟପିକ। ଦେଖନ୍ତୁ, ତଥାପି ବି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ଇଜି ଜିନିଷ ହଉଛି ଯେ ଯେତେବେଳେ ଛୁଆମାନେ ଆମର ଚପ୍ଡ ଗ୍ରୀନ୍ ଫଡର ବା ଯାହା ବି କିଛି ଖାଦ୍ୟ ସବୁ ଖାଉଛନ୍ତି, ସେଗୁଡାକ ଖାଇବା ଶିଖିଗଲେ, କିନ୍ତୁ ଯେତେବେଳେ ଆପଣ ଷ୍ଟଲ୍ ଫିଡ୍ରେ ତାଙ୍କୁ ଛୋଟ ଛୋଟ ପିସ୍ କରିକି ଗ୍ରୀନ୍ ଫଡର ଖାଇବାକୁ ଦଉଛନ୍ତି, ସେଇ ସମୟରେ ଆପଣମାନେ ସାଇଲେଜକୁ ଅଳ୍ପ ପରିମାଣରେ ମିକ୍ସ କରିକି ଦେଇପାରିବେ। କାହିଁକି ନା ଏକାଥରେ ଯଦି ସାଇଲେଜ ଆମେ ବ୍ୟବହାର କରିବା, ତାହେଲେ ସେଇଟା ରୁମେନର ପିଏଚ୍ କୁ ବାଲାନ୍ସ କରିବ ନାହିଁ, ଇମ୍ବାଲାନ୍ସ କରିବ। ତ ଯୋଉଥିପାଇଁ କି ଆମକୁ କିଛି ପ୍ରିକସନ ନେବାକୁ ପଡିବ। ପ୍ରିକସନ କଣ ନା?
ନା, ମନେ ରଖନ୍ତୁ, ସାଇଲେଜର ପିଏଚ୍ ହେଉଛି ଆସିଡିକ୍, ଆଉ କିନ୍ତୁ ରୁମେନର ପିଏଚ୍ ବା ତାଙ୍କ ଶରୀର ଯୋଉ ପାକସ୍ଥଳୀ ଅଛି ଛେଳିଙ୍କର ରୁମେନ, ତାକୁ କହୁଛେ, ରୁମେନର ପିଏଚ୍ ହେଉଛି ବେସିକ୍। ତେଣୁକରି ଏସିଡ୍ ଆଉ ବେସ୍ ବାଲାନ୍ସ କରିବା ପାଇଁ ହେଲେ ଆପଣମାନେ ପ୍ରତ୍ୟେକ ଦିନ ତାଙ୍କର କନସେନ୍ଟ୍ରେଟେଡ୍ ଫିଡ୍ରେ ଖାଇବା ସୋଡ଼ାର ବ୍ୟବହାର କରିବା ନିହାତି ଜରୁରୀ ରହିଛି। ରଖନ୍ତୁ, ଯେତେବେଳେ ବି ଆମେ ସାଇଲେଜ ଦଉଛେ ଯୋଉ ଫିଡରରେ, ସେ ଫିଡରଟି ଆମର କ୍ଲିନ୍ କରିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ସୋଡ଼ାକୁ ଟିକେ ସୋଡ଼ାକୁ, ଖାଇବା ସୋଡ଼ାକୁ ପାଣିରେ ପକେଇକି ତାଙ୍କ ଫିଡରକୁ ଭଲ ଭାବେ ପୋଛି ଦେବା ଉଚିତ, ଯାହାଫଳରେ କଣ ହବ ନା କୌଣସି ପ୍ରକାରର ମାଛି ବସି ପାରିବେ ନାହିଁ। ମାଛି କଣ ହୁଏ ନା ଏସିଡର ସ୍ମେଲରେ, ଯେହେତୁ ଯେକୌଣସି ଜିନିଷ ଏସିଡିକ୍ ଥାଏ ସେଥିରେ ମାଛିଙ୍କର ପ୍ରାଦୁର୍ଭାବ ଅଧିକ ହୁଏ। ଆଉ ମାଛି ବସିଲା ମାନେ ତା ଦେହରେ ଅଣ୍ଡା ଦେଇଦେବେ। ଅଣ୍ଡା ଦେଲା ମାନେ ଡିୱର୍ମ, ଆପଣଙ୍କୁ ବାରମ୍ବାର ଡିୱର୍ମିଂ କରିବାକୁ ପଡ଼ିବ, ୱାର୍ମ ଇସ୍ୟୁ ରହିବ, ବହୁତ ଗୁଡ଼ାଏ ସମସ୍ୟା ଆସିବ। ତେଣୁକରି ସାଇଲେଜ ଆମେ ଯେତେବେଳେ ବ୍ୟବହାର କରୁଛେ, ବେସିକାଲି ଆମ ଓଡ଼ିଶାରେ ଆମେମାନେ ମେଜ୍ ସାଇଲେଜ, ଆମେ କାହାକୁ ମେଜ୍ ବ୍ୟବହାର କରୁଛେ ନା ମେଜ୍ ବା ମକାର ସାଇଲେଜ ଆମେ ବ୍ୟବହାର କରୁଛେ। ନର୍ମାଲି ଆମେ ଯୋଉ ସାଇଲେଜ ବ୍ୟବହାର କରୁଛେ ମେଜ୍ର, କିନ୍ତୁ ଆପଣମାନେ ଚାହିଁଲେ ନେପିୟରର ସାଇଲେଜ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନେ ଆ ବିଷୟରେ ଆଉ ଡିଟେଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଉ ତା ଦେହରେ ବହୁତ ଡିଟେଲରେ ଏଇ ଟପିକ ଉପରେ ଆପଣମାନେ ସାଇଲେଜର ଟପିକ ଉପରେ କେମିତି ଖାଇବାକୁ ଦେବେ ସେ ଜିନିଷ ଜାଣିପାରିବେ। ଏତିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।